ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ଆଜି ବାଲେଶ୍ୱର ଅଙ୍ଗାରଗଡ଼ିଆ ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ବିଷ୍ଣୁଙ୍କର ବିଶ୍ଵରୂପ ମୂର୍ତ୍ତି ପ୍ରତିଷ୍ଠା ଉତ୍ସବ ପାଳିତ ହୋଇଯାଇଛି। ଆଜି ପୂର୍ବାହ୍ନ 9 ଘଟିକା ସମୟରେ ମୁଖ୍ୟ ପୂଜକ ଶ୍ରୀ ବିଷ୍ଣୁ ପାଢ଼ୀ ଏବଂ ମନ୍ଦିର କମିଟିର କର୍ମକର୍ତ୍ତାମାନଙ୍କ ଦ୍ୱାରା ମାଙ୍ଗଳିକ କାର୍ଯ୍ୟକ୍ରମ ପରେ ପରେ ପୂଜା ହୋମ ଯଜ୍ଞ ସହ ମନ୍ଦିର ପ୍ରତିଷ୍ଠା ହୋଇଥିଲା। ମନ୍ଦିର କମିଟି ଦ୍ୱାରା ମହାଶିବରାତ୍ରି ପାଇଁ ଏକବାର କରିଥିବା ହବିଷ୍ୟାଳୀମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ମନ୍ଦିର କମିଟିର ସଭାପତି ଶ୍ରୀ ରାଧାକୃଷ୍ଣ ଦାସ, ସମ୍ପାଦକ ସୁବୋଧ କୁମାର ପିଲା, କୋଷାଧ୍ୟକ୍ଷ ରାମଚନ୍ଦ୍ର ମଣ୍ଡଳ, ପୁଷ୍ପକେତୁ ମହାନ୍ତି, ଭରତଚନ୍ଦ୍ର ଉତା, ଶରତ କୁମାର ଜେନା, ଶରତ କୁମାର ସେଠୀ, ରାମଚନ୍ଦ୍ର ପଟ୍ଟନାୟକ ପ୍ରମୁଖଙ୍କ ସହ ଗ୍ରାମବାସୀମାନେ ଉପସ୍ଥିତ ରହି ସୁଚାରୁ ରୂପେ ପରିଚାଳନା କରିଥିଲେ।
ମୁଁ ହେଉଛି ଆମର ଏଇ ସିଦ୍ଧେଶ୍ୱର ମନ୍ଦିରର ଯେଉଁ କମିଟି ଅଛି, ସେ କମିଟିରେ ସମ୍ପାଦକ ଅଛି। ଆମର ପ୍ରତ୍ୟେକ ବର୍ଷ ଏଠି ଶିବରାତ୍ରି ମହା ସମାରୋହରେ ପାଳିତ ହୁଏ ଏବଂ ଏଠି ଶିବଙ୍କ ବ୍ୟତୀତ ମା ତାରିଣୀ ମଧ୍ୟ ଅଛନ୍ତି ଏବଂ ନୂତନ ଭାବରେ ଆମେ ପ୍ରତିଷ୍ଠା କରିଛୁ ଏଇ ଯେଉଁ ବିଶ୍ୱରୂପ, ବିଷ୍ଣୁଙ୍କର ବିଶ୍ୱରୂପ, ତାକୁ ମଧ୍ୟ ଏଠି ପ୍ରତିଷ୍ଠା କରିଛୁ। ଆଉ ଏଠି ବିଶ୍ୱରୂପ, ନାରାୟଣଙ୍କର ବିଶ୍ୱରୂପ ପ୍ରତିଷ୍ଠା ହେଇଛନ୍ତି ଏବଂ ଏଠି ଆହୁରି ଅନେକ ପର୍ବ ହୁଏ। ରଥଯାତ୍ରା, ଜଗନ୍ନାଥ ଅଛନ୍ତି, ଆମର ଉତ୍କଳର ଦେବତା ଜଗନ୍ନାଥ ସେ ଅଛନ୍ତି, ତାଙ୍କର ମଧ୍ୟ ରଥଯାତ୍ରା କାର୍ଯ୍ୟକ୍ରମ ଏଠି ସଭା ପାଳିତ ହୁଏ ଏବଂ ଗ୍ରାମବାସୀମାନଙ୍କର ସମ୍ପୂର୍ଣ୍ଣ ସହଯୋଗ କମିଟିକୁ ମିଳେ ଏବଂ ଆମେ ଆନନ୍ଦ ଉଲ୍ଲାସର ସହିତ ଏହି ପର୍ବ ସବୁ ଆମେ ପାଳନ କରୁ ଆମର ଏଇ ମନ୍ଦିର ପ୍ରାଙ୍ଗଣରେ।
ଆସନ୍ତାକାଲି ଆପଣଙ୍କ ଯେଉଁ ଶିବରାତ୍ରି ଅଛି, କାଲି ଆପଣଙ୍କର କାର୍ଯ୍ୟକ୍ରମ କ'ଣ ରଖିଛନ୍ତି?
ଆଜ୍ଞା। ଆସନ୍ତାକାଲି ଯେଉଁ ଶିବରାତ୍ରି କାର୍ଯ୍ୟକ୍ରମ ଅଛି, ଏଠି ଜାଗର ମେଳା ହେବ। ଆମର ଜାଗର ସବୁ ଆମର ମା ଭଉଣୀମାନେ ଏଠି ସବୁ ଜାଗର ଜାଳିବେ। ତା ଛଡ଼ା ଆମର ଭକ୍ତି ସଙ୍ଗୀତ କାର୍ଯ୍ୟକ୍ରମ ଅଛି, ସେମାନେ ମହାଦୀପ ପର୍ଯ୍ୟନ୍ତ ଭକ୍ତି ସଙ୍ଗୀତ କାର୍ଯ୍ୟକ୍ରମ ଜାରି ରଖିବେ।
ନା ଆଜ୍ଞା, ଏ ତ ପ୍ରତିବର୍ଷ ଚାଲି ରହୁଛି। ଏ ବର୍ଷ ପ୍ରଭୁଙ୍କର ବିଶ୍ୱରୂପ, ତାଙ୍କର ସପ୍ତଫେଣୀ ନାଗ ଆଜି ଉଦ୍ଘାଟନ ହେଲା, ମାନେ ତାଙ୍କର ଜୀବଦାସ ଦେଇ ପୂଜା ହେଲା। ଆଉ ପ୍ରଭୁଙ୍କର ଷୋଡ଼ଶୋପଚାର ପୂଜା, ତାପରେ ବାବା ଶ୍ରୀକୃଷ୍ଣ ବାର୍ଷିକ ଉତ୍ସବ, ସହସ୍ରାଭିଷ୍କୁମ୍ଭ, ସ୍ତୋତ୍ର ପାଠ ଏବଂ ଗ୍ରାମବାସୀଙ୍କ ସହଯୋଗ ଏବଂ ଭକ୍ତମାନଙ୍କର ଏଇ କାର୍ଯ୍ୟକ୍ରମରେ ଯେ ଆମର ମଧ୍ୟାହ୍ନ ଭୋଜନ ପାଇଁ ଯେ ପ୍ରସାଦ ସେବନ କରିଚାଲିଛନ୍ତି, ସମସ୍ତେ ଉଲ୍ଲାସ।
Bureau report, Utkal 24 news, Baleswar.